ଅଧିକ ମୃତ୍ୟୁ ଚର୍ଚ୍ଚା ସତ ନୁହେଁ। ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ବିଏମ୍ସି କମିଶନରଙ୍କ ସ୍ପଷ୍ଟୀକରଣ। ବାହାରୁ ଆସି ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱରରେ। ଟେଷ୍ଟିଂ ବେଳେ ଠିକଣା ଲୁଚାଉଛନ୍ତି ରୋଗୀ। ଏବେ ବି କୋଭିଡ ହସ୍ପିଟାଲରେ ଖାଲି ଅଛି ହାରାହାରି 60% ବେଡ୍। କୃଷି ବିଲ୍କୁ ନେଇ ବଢ଼ୁଛି ବିରୋଧ। ଭାରତ ବନ୍ଦ ଡାକରାରେ ସାରା ଦେଶରେ ମାତିଲେ ଚାଷୀ। ଉତ୍ତରରେ ଚକଅଖ ଜାମ୍ କଲେ କୃଷକ ସଂଗଠନ। ବିଲ୍ ଫେରାଇ ନିଅ ନାରାବାଜିରେ କମ୍ପିଲା ରାଜରାସ୍ତା। ନହେଲେ ଆନ୍ଦୋଳନ ଜୋରଦାରର ଚେତାବନୀ। ଓଡ଼ିଶାରେ ଆଂଶିକ ପ୍ରଭାବ। ବିହାର ହେବ କାହାର? କରୋନା କଟକଣା ଭିତରେ ହେବ ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଏବଂ 7 ତାରିଖ ତିନି ପର୍ଯ୍ୟାୟରେ ଭୋଟ। ନଭେମ୍ବର 10ରେ ଗଣତି। ସେପଟେ 29ରେ ବାଲେଶ୍ୱର ଓ ତିର୍ତ୍ତୋଲ ତାରିଖ ହେବ ଘୋଷଣା। ପ୍ରାର୍ଥୀଙ୍କୁ ନେଇ ନେତାଙ୍କ ଅଙ୍କକଷା ଜାରି। କରୋନା ପାଇଁ ବଦଳିଲା ବିଧାନସଭାର ବିଧି। ସର୍ବଦଳୀୟ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଦୈନିକ ଦୁଇ ପର୍ଯ୍ୟାୟରେ 4.5 ଘଣ୍ଟା ଚାଲିବ ଗୃହ। ପ୍ରଶ୍ନକାଳ ନେଇ ହେବ ବିଚାର ବିମର୍ଶ। କରୋନା ହୋଇଥିଲେ ପ୍ରବେଶ ନିଷେଧ। ଚାହିଁଲେ ବିଧାୟକଙ୍କ ଘରକୁ ଯିବ ପେପର। ବି ଟାଉନରେ ଚାଲେ ଡ୍ରଗ୍ସ ପାର୍ଟି। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଆଡମିନ୍ ଥିଲେ ଡିମ୍ପଲ ବ୍ୟୁଟି ଦୀପିକା ପାଡୁକୋନ। ରିୟା ବି ଖାଉଥିଲେ, ରଖୁଥିଲେ ଷ୍ଟକ୍। 4 ଘଣ୍ଟାର ଜେରାରେ ଏନ୍ସିବି ଆଗରେ ସତ ଓଗାଳିଲେ ରକୁଲପ୍ରୀତ। କାଲି ହାଜର ହେବେ ଦୀପିକା, ସାରା ଓ ଶ୍ରଦ୍ଧା। ଧଳା ଜହରର କଳା ଧନ୍ଦାରେ କୋଟିପତି ହେଲେଣି କଲେଜ ପିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସ୍କାନରରେ ବାଲେଶ୍ୱରରୁ ଗିରଫ ଛାତ୍ର। ଏପଟେ ବନ୍ଧୁକ ଡିଲ୍ରେ ଲେଡି ଡନ୍। ଭୁବନେଶ୍ୱରରୁ ଜଣେ ମହିଳାଙ୍କ ସହ 3 ଗିରଫ। ନବୀନ ବ୍ରିଗେଡରେ ନାରୀ ସେନାପତି। ଛାତ୍ର ଓ ଯୁବ କମିଟିରେ ମହାସଚିବ ହେଲେ ମହିଳା। ଦୁଇ ଛାମୁଆ ସଂଗଠନରେ ବଢ଼ିଲେ ସଦସ୍ୟ। ସୃଷ୍ଟି ହେଲା ବରିଷ୍ଠ ଉପସଭାପତି ପଦ। ଖୁବ୍ ଶୀଘ୍ର ହେବ ଯୁବ ଓ ଛାତ୍ର ସଭାପତିଙ୍କ ନାଁ ଘୋଷଣା। ଫୋକସ୍ରେ ନିର୍ବାଚନ ଓ ମହାମାରୀ ପରିଚାଳନା। ଏବଂ ଚିରନିଦ୍ରାରେ ସିଙ୍ଗିଂ ମୁନ୍। ଚିକିତ୍ସାଧୀନ ଅବସ୍ଥାରେ ଚେନ୍ନାଇରେ 74 ବର୍ଷରେ ଆଖି ବୁଜିଲେ ଲିଜେଣ୍ଡାରୀ ଗାୟକ ଏସ୍ପି ବାଲସୁବ୍ରମଣ୍ୟମ। ଏକାଧାରାରେ ଥିଲେ ମ୍ୟୁଜିକ୍ ଡାଇରେକ୍ଟର, ଡବିଂ ଆର୍ଟିଷ୍ଟ ଏବଂ ଅଭିନେତା। ଗାଇଛନ୍ତି 40,000ରୁ ଅଧିକ ପ୍ରଚ୍ଛଦ ସଙ୍ଗୀତ। 6 ଥର ଜିତିଛନ୍ତି ନ୍ୟାସନାଲ ଆୱାର୍ଡ।